ଜୟ ଜଗନ୍ନାଥ। ଏ ସକାଳୁ ସକାଳୁ ଗୋଟେ ମହା ମସ୍ତ ବର୍ଷାଟା ହେଲାଣି, ପାଗଟା ଚାଙ୍ଗା ହେଇଗଲାଣି। ଏମିତି ଚାଙ୍ଗା ପାଗ ପାଇଁ ଗୋଟେ ବଢ଼ିଆ ପ୍ରକାର ଗୋଟେ ଆଇଟମଟା କରିକି ଗୋଟେ ଖାଇକି କମଳ ଭିତରେ ଟୁସ୍ କିନା ପଶିଯିବ, ଟୁସ୍ କିନା ବାହାରିକି ଖାଲି ଏମିତି ଉଣ୍ଡିକି ବସିବ, ଏମିତି ଖାଉଛି। ଦିନଟା ସେଇଭଳିଆ ମସ୍ତ ବର୍ଷାଟା ହେଉଛି। ଓହୋ, ଚାଙ୍ଗିସ୍ ବର୍ଷାଟା ସକାଳ 5ଟାରୁ ଚଲେଇଛି ଯେ ଚଲେଇଛି। ଆରେ, ମୋର ଚୁଲି ଗଲା, ପାଣି ପଶିଗଲା ମୋ ଚୁଲିରେ। ଏଁ? ତା ମାଆଟା ଆସିଥିଲା, ସେ ବୋଧେ ପଶି ପାରିଲାନି ତା ଭିତରକୁ, ଆସିକି ଝରକା ପାଖରେ ବସିଲା, ଉଡ଼ିକି ପଳେଇଲା। ଯା ଦେଖିବା। Go and see and watch. ଆରେ, କ'ଣ ଚାଲିଛି? ସକାଳଟା ବି କ'ଣ ପ୍ୟାଣ୍ଟ ଓଦା କରି ତ କ'ଣ ଚାଲିଛି? ବଣୁବା ତ ପ୍ୟାଣ୍ଟ ପିନ୍ଧିକି ହଗୁଥିଲୁ, ଆଉ ପ୍ୟାଣ୍ଟ କେମିତି ଓଦା ହେଲା ତୋର? ତ ଲଟକିଲେ ଓଦା ହେଇଯାଉଛି କେମିତି ଶୁଖିଲା ଜାଗାଟାରେ? ତୁ ମତେ ନୂଆ ଶୁଖଉଛୁ। ସେ ଗୋଟେ ମା ପୁଅ ଚଲ ଚଲ ଚଲ। ହଁ କି? ଆଚ୍ଛା।
ସାଇକେଲ ଧରିକି ଆସିବ।
ଗୁଆଲା ଘରକୁ ତ ଯାଉଛନ୍ତି, ଆଉ ଗୁଆଲାକୁ ଆସିନି।
ଆରେ, ଗୁଆଲା ଘର ଆଉ ଗୋଟେ ଯୋଉ ମଇଁଷି ଘିଅ, ମଇଁଷି ବାହାର କରୁଛନ୍ତି, ମଇଁଷିର କ୍ଷୀର ବାହାର କରୁଛନ୍ତି, ସେଇ ଗୁଆଲା ବାଲା ଆସିନି।
କୋଉଠି ସିଏ ରହିକି ସିଏ?
ସେ ସିଆଡ଼େ ମୁଁ ଜାଣିନି।
ଆମ ଗାଁରେ ରହୁଥିବ ନା?
ରବିବାର।
ତାରି ଘରକୁ ତ ଜେଜେ ଯାଉଛନ୍ତି ଆଣିବାକୁ କ୍ଷୀର।
ଆଉ ଏତେ ଲେଟ୍ କଣ ପାଇଁ ହଉଛି?
ଏତେ ଲେଟ୍, ସେ ଗାଈ କ୍ଷୀର ଦଉନଥିବ ବର୍ଷା ଦେଖିକି।
ମଇଁଷି ଆଉ ଗାଈ କ୍ଷୀର ଏକା ସାଙ୍ଗରେ ବାହାର କରୁଛି ସେ ଗୋଟେ।
ଆଉ ସେ ଗାଈ କ୍ଷୀର ଦଉନଥିବ, ପାଣି ପଡୁଥିବ ତ ଥଣ୍ଡା ହେଇଯାଇଥିବ, ସେଥିପାଇଁ ସେ କ୍ଷୀର ଦଉନଥିବ।
ଗାଈ ଥଣ୍ଡା ହେଇଯାଇଛି।
ତାକୁ ଏବେ ଚା ପିଆଉଥିବେ, ଚା ପିଇବ, ଉଷୁମ ଚା ପିଇବ, ତାପରେ କ୍ଷୀର ଦବ ଗାଈ। ବୁଝିପାରୁନୁ ତୁ ବଣ ଭୁଆ। ବଢିଆ ବଢିଆ ବର୍ଷା, ବଢିଆ ବର୍ଷାଟା ହଉଛି।
ବାବା।
କଣ?
ବର୍ଷା ପାଗରେ ମୁଢି ନଡ଼ିଆ।
ଆଉ ଦେଖା।
ମୁଢି ନଡ଼ିଆ ସନ୍ଧ୍ୟାରେ ଖିଆ ହବ।
ହୁଁ।
ହଁ।
ଆଉ କଣ ଖିଆ ହବ?
ଆଉ କିଛି ନୁହଁ।
ଆଉ ବର୍ଷା ପାଗରେ ପାଠ ପଢା ହବନି କି?
ହଁ।
ହଁ, ପଢ। କୋଉ ପାଠ ପଢା ହବ?
ଗୋଟିଏ କଥାଟା ମନେ ପକେଇଦେବା।
କୋଉ ପାଠ ପଢା ହବ?
ଏଇ ବାପା ଆସିଲେଣି ବା।
ଆଇଟମ୍ କଲଣି? କି ଆଇଟମ୍ ବା?
ମାନେ ପିଆଜ, ସୁଜି, ଦହି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ମୋ ପୁଅର ଫେଭରେଟ୍ ଏଟା। ତା ପାଇଁ ହେଇଥିଲା, ତମ ପାଇଁ ଟିକେ ଅଛି।
ଏଇଟା ବଳକା ମାଲ ମତେ ଦଉଛ?
ହଁ।
ଭଲ।
ଏଟା ତା ପାଇଁ ହେଇଥିଲା।
ଦେଖୁଛନ୍ତି ତ ସମସ୍ତେ କେମିତି ଅନ୍ୟାୟ ହେଉଛି ମୋ ପ୍ରତି। ବଳକା ମାଲ ମୁଁ ଖାଉଛି ଘରେ। ଏମିତି ସବୁ କରୁଛନ୍ତି ମୋ ପ୍ରତି ଅନ୍ୟାୟ ଅତ୍ୟାଚାର। ସୁଜି ଚକୁଳି ଛାଡ଼, ଯାହା ମିଳୁଛି ଖାଇଦେବା କଥା, ସେତେବେଳେ ମିଳିବନି ଲାଷ୍ଟକୁ।
କାଲି କହିଥିଲା ମାମା ଏମିତି ଦବ। ମୁଁ ଦେଖିଲି ନାହିଁ ବୋଧେ ସୁଜିଟା ସରିଯାଇଥିଲା। କାଲି କ'ଣ ଗୋଟେ ବାହାର କରୁଥିଲି।
ଗମ୍ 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 ଗୁମ୍ ଗମ୍ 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 ବୁମ୍ କ୍ୟାପ୍ଟେନ୍ ବ୍ୟୋମ।
ସେମାନେ ଶୁଙ୍ଗୁଥିଲେ, ସେମାନଙ୍କୁ ଟିକେ ଦେଲନି ଥଣ୍ଡା କରିକି।
ମୁଁ ଖାଇସାରେ, ମୋ ପେଟ ବଳିଲେ ତମେ ଦେବି।
ଦେଖ।
ଗମ୍ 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 ଗମ୍।
ଭଲ ହଉନି?
ଭଲ ତ ହେଇଛି।
ଆଉ ହେଇଛି ତ ପୁଣି କ'ଣ ତ ପୁଣି ଆଉ କ'ଣ ଲାଗିବ ସେଥିରେ?
ମୁଁ କହିଲି ଭଲ ତ ହେଇଛି ଆଉ।
ବିଲେଇ କ'ଣ ତମେ ତ କଣ
ତମେ ଯେଭଳି ଉଠୁଛି ମତେ ପିଟି ଦେବ ବୋଲି। ଆଗରେ ସ୍ପେଶାଲ ଆଇଟମ୍ କ'ଣ? ଛଟକି ଡେଇଁକି ଯାଉଛି ଉଠିକି, ପୁରା ଚାଲୁନି ସେ ଆଉ। ଇଏ ମଲା ଖଣ୍ଡକ ଯେ ଚାଲିପାରୁନି ସିଏ ଉଠି। ଏଇ ଏଇ ମଲା, ହଁ, ତୁ ଜନ୍ଦା ଖା, ଖା ଜନ୍ଦା ଖା, ଖା ହେଲା ଖା। ଖିଆ ଶୁଣ ନଉ ତତେ ବୁଆ ନଉ ନଉ। ହଁ, ଆଜିର ସ୍ପେଶାଲ ଆଇଟମ୍ କ'ଣ ଏ ପାଗରେ? ଦେଖନ୍ତୁ ସେ କେମିତି ମୁହଁ କରିକି କହୁଛନ୍ତି ତଡ଼କା। ଜାଣିପାରୁଥିବେ ସେ ତଡ଼କା କେମିତି ଲାଗିବ। ସେ ଅଦା ତମର କ'ଣ କରିଲା? ତାକୁ କାହିଁ ଏମିତି ନୃଶଂସ ଭାବରେ କାଟି ପକଉଛ? ନୃଶଂସ ଲୋକଟା। କର, ଯାହା ଦବ ଖାଇବା, କ'ଣ କରିବା ଆଉ? କିଛି ଉପାୟ ଦେଖ, ସେ ତମ ହାତ ରନ୍ଧା ଖାଇକି ୟା ଅବସ୍ଥା ଦେଖ କ'ଣ ହେଲାଣି। ଶଳା କହୁଛି ଆରେ ଘରକୁ ଆରି, ଘରକୁ ଆରି। ସେଟା ଜେଡ଼ିଟି ହେଇଛି, ସେ ବ୍ରାହ୍ମଣିଆ ବେଙ୍ଗ ବାହାରିବ ଯଦି ସେ ବୋଧେ ତତେ ବି ନେଇ ପଳେଇବ। ତୋଠୁ ବଡ଼ ବାହାରିବ ସେ ବ୍ରାହ୍ମଣିଆ ବେଙ୍ଗ। ପଳେଆ ଆରେ। ବାଳୁଙ୍ଗା ଟାକିରେ ଜମା ଡାକିଲେ ଶୁଣୁନି। ଆସୁନି କିରେ? ନଉ ତତେ ବ୍ରାହ୍ମଣୀ ବେଙ୍ଗ ନଉ ନଉ ଶଳା ନଉ।